କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିକୁ ନେଇ ତିଆରି ତମର KBK ଉନ୍ନୟନ ପରିଷଦ। ଉନ୍ନୟନ ପରିଷଦର ପ୍ରୋଜେକ୍ଟ କାମ କରିବ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିରେ। ତାର ହେଡ୍ ଅଫିସଟା ରହିବ ଭୁବନେଶ୍ୱରରେ। ଦୀର୍ଘ ଦିନ ଧରି ପଶ୍ଚିମାଞ୍ଚଳର ଜନସାଧାରଣ ମାନେ ଦାବି କରି ଆସୁଛନ୍ତି ସମ୍ବଲପୁରରେ ହାଇକୋର୍ଟର ସର୍କିଟ ବେଞ୍ଚ, ଗୋଟେ ସେକେଣ୍ଡ ହାଇକୋର୍ଟ ସ୍ଥାପନା ପାଇଁ। ହେଲେ ସରକାର ନୀରବ। କାହିଁ? ହାଇକୋର୍ଟର ସର୍କିଟ ବେଞ୍ଚ ହବା କିଛି ତ ନୂଆ କଥା ନୁହଁ। ଆପଣମାନେ ଆମ ଦେଶର ଅନ୍ୟ ରାଜ୍ୟକୁ ଯାଆନ୍ତୁ, ୟୁପିର ଲକ୍ଷ୍ନୌରେ, ମହାରାଷ୍ଟ୍ରର ନାଗପୁରରେ, ତାମିଲନାଡୁର ମଦୁରାଇ, ମଧ୍ୟପ୍ରଦେଶର ଜବଲପୁରରେ ରହିଛି ହାଇକୋର୍ଟର ସର୍କିଟ ବେଞ୍ଚ। ହେଲେ ଆମ ଓଡ଼ିଶାରେ ହାଇକୋର୍ଟରେ କେସ୍ ଲଢ଼ିବା ପାଇଁ ହେଲେ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଲୋକ ଦୌଡ଼ିବେ କଟକକୁ। ଏ ଦାବି ପ୍ରତି ବି ସରକାର ଉଦାସୀନ। କି ବିଚିତ୍ର ସରକାରୀ ନୀତି! ହେ ଓଡ଼ିଶାର ରାଜନୈତିକ ନେତା, କଥାଟାକୁ ତମେ ମାନେ ଏବେଠାରୁ ଚିନ୍ତା କର, ତା ନହେଲେ ନେଡ଼ିଗୁଡ଼ କହୁଣିକି ବହିଯିବ।